ଭୁବନେଶ୍ୱରର ଗୋଟେ ପ୍ରତିଷ୍ଠିତ ବିଖ୍ୟାତ ନ୍ୟୁଜ୍ ଚ୍ୟାନେଲ୍ ଆସିଥିଲା। ସେ କହିଲା ଭୂତ ଦେଖାଇ ପାରିବା ପାଇଁ ମୁଁ 5ଟାରେ ମନ୍ତ୍ର ପଢ଼ିଲି। ସେ ମଶାଣି ଭିତରେ ପଢ଼ିକି 5ଟା 15ରେ 40 ଲକ୍ଷ ଭୂତ ଆସିଲେ। ଭୁବନେଶ୍ୱରଟା 45 ମିନିଟ୍ ପାଇଁ ମୁଁ ବନ୍ଦ କରିଦେଇଥିଲି, ଅନ୍ଧାର କରିଦେଇଥିଲି। କରନ୍ତୁ, ଇଏ ଏମାନେ ଚାହିଁଲେ ନାହିଁ। ତେଣୁକରି ତାର ପ୍ରେତାତ୍ମା କହୁଛି ଯେ ମୁଁ ବର୍ତ୍ତମାନ ମୋତେ ଯେଉଁ ହତ୍ୟା କରିଛନ୍ତି, ମୋର ପ୍ରେତାତ୍ମା ବର୍ତ୍ତମାନ ଘୁରି ବୁଲୁଛି, ମୁଁ ନ୍ୟାୟ ପାଇନାହିଁ, ଆପଣ ମୋତେ ନ୍ୟାୟ ଦେବାରେ ସାହାଯ୍ୟ କରନ୍ତୁ। ମୁଁ ତାଙ୍କୁ କଥା ଦେଇଛି, ଆପଣଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ଦେବାରେ ସାହାଯ୍ୟ କରିବି। ଆପଣଙ୍କ ଝିଅ ଯେତେବେଳେ ଇଲେକ୍ସନରେ ଲଢ଼ିବ, 40 ଲକ୍ଷ ଦୁଇ ଭୂତ ଟୋଟାଲ୍ ମୋ ପାଖରେ ଅଛନ୍ତି, ମୁଁ ଇଲେକ୍ସନରେ ଆପଣଙ୍କ ପାଇଁ ଛାଡ଼ିବି। କାରଣ ସିଏ ନବ ଦାସ ଚାହୁଁଛି ଯେ ଏମାନେ ବହୁତ କଳେ ବଳେ କୌଶଳେ ଏମିତିକି ଟ୍ୟାମ୍ପରିଂ କରନ୍ତି, ଏମାନେ ଭୋଟ ବାକ୍ସ ଏଠୁ ନେଇକି ସେଠି, ସେଠୁ ନେଇକି ଏଠି, ଆମ୍ବୁଲାନ୍ସ ଗାଡ଼ିରେ ଟଙ୍କା, ଏ ସବୁ ପ୍ରକାର ଏମାନେ ଧନ୍ଦା କରିପାରନ୍ତି। ତେଣୁକରି ୟାଙ୍କୁ ମଣିଷ କେବେ ପାରିବ ନାହିଁ, କୌଣସି ପ୍ରେତମାନେ ହିଁ ୟାଙ୍କୁ ଜିତି ପାରିବେ। ଭୂତମାନେ ପ୍ରେତମାନେ ନିର୍ବାଚନରେ ସାହାଯ୍ୟ କରନ୍ତି। ଭୂତମାନେ ରହିଛନ୍ତି, ଆଗରୁ ଅଛନ୍ତି, ଏବେ ବି ଅଛନ୍ତି। 2021 ମସିହା ମାର୍ଚ୍ଚ ମାସ 27 ତାରିଖ ଦିନ ଭୁବନେଶ୍ୱର ଗୋଟେ ହାତିଆଶୁଣି ମଶାଣି ଅଛି, ମୁଁ ସେଠି ଯଜ୍ଞ ଉପରବେଳା କରୁଥିଲି। ଭୁବନେଶ୍ୱରର ଗୋଟେ ପ୍ରତିଷ୍ଠିତ ବିଖ୍ୟାତ ନ୍ୟୁଜ୍ ଚ୍ୟାନେଲ୍ ଆସିଥିଲା। ସେ କହିଲା ଭୂତ ଦେଖାଇ ପାରିବା ପାଇଁ ମୁଁ 5ଟାରେ ମନ୍ତ୍ର ପଢ଼ିଲି। ସେ ମଶାଣି ଭିତରେ ପଢ଼ିକି 5ଟା 15ରେ 40 ଲକ୍ଷ ଭୂତ ଆସିଲେ। ଭୁବନେଶ୍ୱରଟା 45 ମିନିଟ୍ ପାଇଁ ମୁଁ ବନ୍ଦ କରିଦେଇଥିଲି, ଅନ୍ଧାର କରିଦେଇଥିଲି। ଭୁବନେଶ୍ୱର ଚାରିପଟ 30 କିଲୋମିଟର ରେଡ଼ିୟସରେ ବନ୍ଦ କରିଦେଇଥିଲି। କେହି ଘରୁ ବାହାରି ପାରିଲେନି କି ରାସ୍ତାରେ ଯାଇପାରିଲେନି। ନ୍ୟୁଜ୍ ଚ୍ୟାନେଲ୍ ପ୍ରାଣ ବିକଳରେ ଛାଡ଼ିକି ପଳେଇଲା। 45 ମିନିଟ୍ ପର୍ଯ୍ୟନ୍ତ ଭୁବନେଶ୍ୱରଟା ଅନ୍ଧାର ହେଇକି ରହିଲା। ସେ ହାତିଆଶୁଣି ମଶାଣି ପାଖରେ ଯେତେ ଟ୍ରାନ୍ସଫର୍ମର ଭୂତଙ୍କ ପାୱାରରେ ସବୁ ସେଗୁଡ଼ା ଜଳିଗଲା, ଢୋ ଢା ଢୋ ଢା ହେଇକି ସବୁ ଫୁଟିଲା ଟ୍ରାନ୍ସଫର୍ମର ଗୁଡ଼ାକ। ମାର୍ଚ୍ଚ ମାସ 27 ତାରିଖ 2021 ମସିହା, ପ୍ରତିଷ୍ଠିତ ଚ୍ୟାନେଲ ଭୁବନେଶ୍ୱରର। ଘଟଣାଟା ସତ୍ୟ। ସିଏ ନବ ଦାସଙ୍କର ଯେଉଁ ପ୍ରେତାତ୍ମା, ସିଏ ଭୂତଙ୍କର ଶୈତାନ ହେଇଯାଇଛନ୍ତି। ମାନେ ସେ ଶନିଙ୍କଠୁ ବର ପାଇକି ଶୈତାନ, ସିଏ ଆଉଟ୍ ଅଫ୍ କଣ୍ଟ୍ରୋଲ। ତାଙ୍କୁ କୌଣସି ପ୍ରକାରେ କାଉଁରୀ ହାଡ଼ ହେଉ, କାମାକ୍ଷା ମନ୍ତ୍ର ହେଉ ବା କୌଣସି ପ୍ରକାର ଜଡ଼ିବୁଟି ଗୁଣି ଗାରେଡ଼ି ଦ୍ୱାରା ସିଏ ବଶୀଭୂତ ହେବେ ନାହିଁ। ମୁଁ ଯେହେତୁ ବଗଳାମୁଖୀ ସାଧକ ଆଉ ଭୂତ ୟୁନିୟନର ପ୍ରେସିଡେଣ୍ଟ ଅଛି, ତେଣୁକରି ସିଏ ମୋଠୁ ହେଲ୍ପ ମାଗିଲା, ମୁଁ ଭୂତମାନଙ୍କୁ ମଧ୍ୟ ହେଲ୍ପ କରେ। ମୁଁ ଗାୟତ୍ରୀ ମହାବିଦ୍ୟାକୁ ସାଧନା କରିବା ସହିତ ବଗଳାମୁଖୀ ମହାବିଦ୍ୟାକୁ ସାଧନା କରିଛି। ସେମାନେ କେବଳ ମୋ ପାଖରୁ ହେଲ୍ପ ମାଗନ୍ତି। ତେଣୁକରି ଏଇ ଯେଉଁ ସୁରବାବୁ କହୁଛନ୍ତି, ୟାଙ୍କ ପାଖରେ ସେମିତି ଯେଉଁ କାଉଁରୀ ହାଡ଼ ସେ କହୁଛନ୍ତି ଅଛି ବୋଲି, ମୁଁ ତ ଦେଖିନି, ଶୁଣିବା କଥା ଯେ ତାଙ୍କ ପାଖରେ ଅଛି। ସିଏ କିନ୍ତୁ ଏପରି ଶୈତାନ ଭୂତକୁ ସେ କଣ୍ଟ୍ରୋଲ କରିପାରିବେ ନାହିଁ। ତେଣୁକରି ଇଏ ହେଉଛି ବହୁତ ଉଚ୍ଚକୋଟୀର ଶୈତାନ ଯୋନିକି ଯାଇଛନ୍ତି। କାରଣ ସିଏ ଭୂତ ବହୁତ କିଛି କରିପାରିବ, କରିପାରିବନି କେମିତି? ମୋ ଭୂତ ବହୁତ କିଛି କରିପାରିବ, ଚାହିଁଲେ ବର୍ବାଦ କରିଦେବେ ଭୂତମାନେ, କରିପାରିବେନି। ଆପଣ ଦେଖନ୍ତୁ, ବିରୋଧୀ ଦଳମାନେ ଯେଉଁ ତାଙ୍କର ଲୋକମାନେ ତାଙ୍କୁ ଯେଉଁ ଭୋଟ ଦିଅନ୍ତି ବୋଲି ସେ ହାଲା କରନ୍ତି, ବିଭିନ୍ନ ପ୍ରକାର ଯୋଜନା ଆମର ଚାଲିଛି, ଅମକ ଯୋଜନା, ସମକ ଯୋଜନା, କାଳିଆ ଯୋଜନା, ବଳିଆ ଯୋଜନା, ଢିଙ୍କି ଯୋଜନା, ଫଲାଣା ଯୋଜନା। ଭୂତମାନଙ୍କର ବି ଯୋଜନା ଆଜ୍ଞା ବହୁତ ଅଛି। ଆପଣ ଭାବନ୍ତୁ ତାଙ୍କର ବି ଯୋଜନା ନାହିଁ। ମଣିଷର ଯୋଜନା ଯେଉଁଠୁ ଶେଷ, ଆମର ପ୍ରେତାତ୍ମାମାନଙ୍କର ଯୋଜନା ସେଇଠୁ ଷ୍ଟାର୍ଟ। ତେଣୁକରି ଆମର ନବ ଦାସଙ୍କର ପ୍ରେତାତ୍ମା ସେମାନେ ଯେଉଁ ଯୋଜନା ବନାଇଛନ୍ତି, କେତେଟା ଜିନିଷ ସେମାନେ ଜଗିବେ। ମାନେ ଆପଣ କୌଣସି ଗାଡ଼ିରେ, ଆମ୍ବୁଲାନ୍ସ ଗାଡ଼ିରେ ଟଙ୍କା ନେଇପାରିବେ ନାହିଁ ବା ମଦ ଦେଇପାରିବେ ନାହିଁ। ମଦ ଦେଇକି, ଟଙ୍କା ଦେଇକି ବା ବିଭିନ୍ନ ପ୍ରକାର କୁଚକ୍ରୀ ଗୋଷ୍ଠୀମାନେ ଯେତେ ପ୍ରକାର କୁଚକ୍ରାନ୍ତ କଲେ ମଧ୍ୟ ତାଙ୍କ ହାତରେ ଯେହେତୁ ପାୱାର ଅଛି, ସେମାନେ କୁଚକ୍ରାନ୍ତ କରିବେ, କୁଚକ୍ରୀ ଗୋଷ୍ଠୀ। କିନ୍ତୁ ପ୍ରେତାତ୍ମା ତ ଶରୀର ନାହିଁ ଯେ ତାକୁ ଆପଣ ପୋଲିସ ଥାନା ଫାଣ୍ଡି ବା କରିକି ଧରିବେ ବା ଆପଣ କୌଣସି ପ୍ରକାର ତାଙ୍କୁ ଚେକ୍ କରିବେ। ତାଙ୍କୁ ତ ଆପଣ ଚେକ୍ କରିପାରିବେନି। ସେ ଜଳ, ସ୍ଥଳ, ପବନ, ଆକାଶ, ଅଗ୍ନି ସବୁ ଜାଗାରେ ଯାଇପାରିବେ। ତେଣୁକରି ପ୍ରେତାତ୍ମାର କଣ୍ଟ୍ରୋଲ କୌଣସି ଲୋକ କରିପାରିବେ ନାହିଁ ଓଡ଼ିଶାରେ ବା ଭାରତରେ, ବିଶ୍ୱରେ ମୋ ଛଡ଼ା। ତେଣୁ ମୁଁ ସେମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବି। ତାଙ୍କ ପାଇଁ ବର୍ତ୍ତମାନ ହୋମ ମୁଁ ଚଲେଇଛି ନବ ଦାସର ପ୍ରେତାତ୍ମା ପାଇଁ, ଅନ୍ୟ ପ୍ରେତାତ୍ମା ପାଇଁ ଚଲେଇଛି। ତାଙ୍କୁ ମୁଁ ପାୱାରଫୁଲ୍ କରୁଛି। ଆସନ୍ତା ଇଲେକ୍ସନରେ ମୁଁ ପ୍ରେତମାନଙ୍କୁ 40 ଲକ୍ଷ ଦୁଇ ପ୍ରେତଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବି। ସେମାନେ ଇଲେକ୍ସନରେ ସାହାଯ୍ୟ କରିବେ। ସିଏ ମୋର ଶରଣାଗତ ହେଇଛନ୍ତି, ମୁଁ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବି, ପ୍ରତିଶ୍ରୁତି ଦେଇଛି। ଆଉ ଅନ୍ୟ ପ୍ରେତାତ୍ମା 40 ଲକ୍ଷ ଦୁଇ ପ୍ରେତାତ୍ମାମାନଙ୍କୁ ମଧ୍ୟ ମୁଁ ନେଇକି ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇଛି ନବ ଦାସର ପ୍ରେତାତ୍ମା ସହିତ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।